ଇଏ ନିଅନ୍ତୁ ମା।
ଥାଉ ଗରୁଡ଼, ଏବେ ଆଉ କୌଣସି ବସ୍ତୁର ଆବଶ୍ୟକତା ନାହିଁ। ଜାଣିଛ ଗରୁଡ଼, ବ୍ରତରେ ନା କନ୍ଦମୂଳ ପରି ଫଳ, ଦହି ଆଉ ଗହମ ଅଟାରେ ତିଆରି ଭୋଜନ ଏପରି ଅଳ୍ପ ମାତ୍ରାରେ ଭୋଜନ କରାଯାଏ।
ଆଉ ତା ମଧ୍ୟ ଦୁଗ୍ଧ ସହିତ।
ପ୍ରଭୁ, ପ୍ରଭୁ, ଆପଣ କାହିଁକି କଷ୍ଟ କଲେ? ଆଦେଶ ଦେଇଥିଲେ ମୁଁ ନେଇ ଆସିଥାନ୍ତି।
ଯଦି ତୁମେ ନେଇ ଆସିଥାନ୍ତ, ତେବେ ମୁଁ ଗୋସେବାରୁ ବଞ୍ଚିତ ହୋଇଯାଇଥାନ୍ତି। ନାଇଁ ଗରୁଡ଼, ଗୋମାତାଙ୍କୁ ମୋ ହାତରେ ଆଉଁସି ଦେଇ ତାଙ୍କର ସ୍ନେହ ପ୍ରାପ୍ତ କରି ତାଙ୍କର ଆଜ୍ଞା ନେଇ ତାଙ୍କଠାରୁ କ୍ଷୀର ପ୍ରାପ୍ତରେ ଯେଉଁ ଆନନ୍ଦ ଅଛି, ଏହି ସୁଖକୁ ମୁଁ ହାତଛଡ଼ା କରିପାରିବି? ଏହା ମୋ ନିମନ୍ତେ ସମ୍ଭବ ନୁହେଁ।
କୃଷ୍ଣ ଅବତାରରେ ନେଇଥିବା ସୁଖର ସ୍ମୃତି ଏବେ ବି ଆପଣଙ୍କ ନେତ୍ରରେ ଦେଖାଯାଉଛି ପ୍ରଭୁ। ଗରୁଡ଼, ବ୍ରତର ନିୟମ ଅନୁସାରେ ସ୍ୱୟଂ ଭୋଜନ କରିବା ପୂର୍ବରୁ ସମସ୍ତଙ୍କୁ ଖୋଇବାକୁ ପଡ଼ିଥାଏ। ଭୋଜନ ପ୍ରସ୍ତୁତ ହେଇଯାଉ, ସର୍ବପ୍ରଥମେ ମୁଁ ଗୃହସ୍ୱାମୀ ଆଉ ଗୃହସ୍ୱାମିନୀଙ୍କୁ ଦେଇ ଆସିବି।
ଆଜି ତ ମୋତେ ଅତ୍ୟନ୍ତ ଆନନ୍ଦ ଲାଗିଲା। ଅନେକ ଦିନ ପରେ ମାଙ୍କ କଥା ଶୁଣିଲେ ଆମେ।
ପୁରା 12 ବର୍ଷ ବିତିଗଲାଣି।
ମୁଁ ଜାଣିଛି ପ୍ରତ୍ୟେକ ନବରାତ୍ରିରେ ତୁମ ମନରେ ଥିବା ପୀଡ଼ା ପୁଣି ହୃଦୟ ଡେଇଁ ଚାଲି ଆସେ। ହେଲେ ଧୀରେ ଧୀରେ ଏ ପୀଡ଼ାକୁ ଭୁଲିଯିବାକୁ ପଡ଼ିବ।
କେମିତି କେମିତି ତାକୁ ଭୁଲିଯିବି, ଯାହାକୁ ମୁଁ 9 ମାସ ଗର୍ଭରେ ଧାରଣ କରିଛି, ଯାହାର ଲାଳନ ପାଳନ ନା କେବଳ କ୍ଷୀରରେ ବରଂ ମୋ ରକ୍ତରେ କରିଛି। ମୋ ପ୍ରାଣଠାରୁ ଅଧିକ ଯାହାକୁ ସ୍ନେହ କରିଛି, ତାକୁ କେମିତି ଭୁଲିଯିବି ମୁଁ? ଆପଣ କୁହନ୍ତୁ, କଣ ଆପଣ ଭୁଲି ପାରିବେ ସେଦିନକୁ, ଯେଉଁଦିନ ଆପଣଙ୍କ ହୃଦୟର ଅଂଶ ଆପଣଙ୍କୁ ଆଉ ମତେ କେଜାଣି କୁଆଡ଼େ ଛାଡ଼ି ଚାଲିଗଲା? କୁହନ୍ତୁ, କରିପାରିବେ ଏମିତି?
ମା, ମତେ ଶୀଘ୍ର ଭୋଜନ ଦିଅ ନା, ମତେ ବହୁତ ଭୋକ ଲାଗିଲାଣି।
ପୁଣି ରୋଷେଇ ଘରକୁ ପାଦ ନ ଧୋଇ ଚାଲି ଆସିଲୁ। କେତେ ଥର ମନା କରିଛି ମୁଁ ତତେ? ହଁ,
ସବୁ କଥାରେ ଖାଲି ମନା କରୁଛ। ପାଦ ନ ଧୋଇ ରୋଷ ଘରକୁ ଆସିବିନି, ହାଲୁଆ ମିଠା ଖାଇବିନି, ସୂର୍ଯ୍ୟାସ୍ତ ପରେ ଘରୁ ବାହାରିବିନି। କେବଳ ତମେ ହିଁ ମତେ ବାରଣ କରୁଛ।
ପାଗଳ ହୋଇଗଲୁଣୁ କି ତୁ? ତତେ କେତେ ଥର ବୁଝେଇଛି ମୁଁ ଯେ ତୁ ମା ସାଥିରେ ଏମିତି କଥା ଆଦୌ କରିବୁନି। ତୁ କ'ଣ ଜମା ବୁଝିପାରୁନୁ କି? ଯଦି ମା କୌଣସି କଥା ପାଇଁ ମନା କରୁଛନ୍ତି, ତେବେ ତୋର ମଙ୍ଗଳ ପାଇଁ କରୁଛନ୍ତି ନା?
ମୁଁ ଏବେ ବଡ଼ ହେଇଗଲିଣି। ତମେ ଦୁଇ ଜଣ ମତେ ସବୁବେଳେ ଗାଳି ଦଉଛ। ତମେ ଏ କଥା ବୁଝିପାରୁନ କି ଯେ ମୁଁ ମୋର ଭଲ ମନ୍ଦ ବୁଝିବା ପାଇଁ ସକ୍ଷମ ହେଇଗଲିଣି? ଠିକ ଅଛି, ମତେ ବି ରହିବାର ନାହିଁ ଏଠି।
ଆରେ ପୁତ୍ର, ରହ, କୁଆଡ଼େ ଯାଉଛୁ? ଅତି କମରେ ଭୋଜନ ତ କରିକି ଯା।
ଗାଳି ଖାଇଦେଲି, ଆଉ ଭୋକ ନାହିଁ ମତେ। ପ୍ରତ୍ୟେକ କଥାରେ ବାରଣ କରୁଛ, ଗାଳି ବି ଦଉଛ, ଆଉ ପୁଣି ପ୍ରେମ କରିବାର ସ୍ୱାଙ୍ଗ ବି କରୁଛ। ତମେ ବହୁତ ଖରାପ ମା। ମୁଁ ତମଠାରୁ ଖରାପ ମା ଆଜି ପର୍ଯ୍ୟନ୍ତ ଦେଖିନି।
ଆରେ
ଯାଉ ସିଏ, କ୍ରୋଧ ଶାନ୍ତ ହେଲେ ଫେରି ଆସିବ, ନହେଲେ କୁଆଡ଼େ ଯିବ ଏତେ ବଡ଼ ଦୁନିଆରେ? ନା ଆମେ ଜାଣିଥିଲେ ନା କେବେ ତାର କ୍ରୋଧ ଶାନ୍ତ ହବ ଆଉ ନା କେବେ ସେ ଫେରି ଆସିବ।
ଦେଖ, ଆପଣ ମତେ ଧୈର୍ଯ୍ୟ ଧରିବାକୁ କହୁଥିଲେ ଆଉ ଆପଣ ସ୍ୱୟଂ।
ପୁତ୍ରର ଯିବା ଦୁଃଖରେ ଏ ଦୁହେଁ ଉତ୍ସବ ପାଳିବା ଛାଡ଼ି ଦେଇଥିଲେ। ଏଥିପାଇଁ ଆମେ ଏଠାକୁ ଆସିଛୁ, ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ ଫେରେଇ ଆଣିବା ପାଇଁ। କେବେ କେବେ ଭକ୍ତଙ୍କ ଆସ୍ଥା ଫେରେଇ ଆଣିବା ପାଇଁ ଭଗବାନଙ୍କୁ ବି କୌଣସି ନା କୌଣସି ରୂପରେ ଆସି ପ୍ରୟାସ କରିବାକୁ ପଡ଼ିଥାଏ। ଶୁଣ ଭଉଣୀ।
କଥା କ'ଣ କି, ତମ ଦୁହିଁଙ୍କ ପାଇଁ ପ୍ରସାଦ ନେଇକି ଆସିଥିଲି। ଏଇ ନିଅ।
ଏସବୁର ଆବଶ୍ୟକତା କ'ଣ ଥିଲା?
ଆରେ, ଆବଶ୍ୟକତା ତ ଆମର ଥିଲା, ଯାହା ତୁମେ ଏତେ ସରଳ ଭାବରେ ପୂର୍ଣ୍ଣ କରିଦେଲ। ଇଏ ତ କେବଳ ସ୍ନେହ।
ଯଦି ଏତେ ସ୍ନେହରେ ଆଣିଛନ୍ତି, ତେବେ ମୁଁ ନେଇଯାଉଛି।
ତମେ ଦୁହେଁ ୟାକୁ ଚାଖିକି ଦେଖ ନା ଯେ ଭୋଜନ ଠିକରେ ପ୍ରସ୍ତୁତ ହେଇଛି କି ନାହିଁ, ଲବଣ ଠିକ୍ ଅଛି କି ନାହିଁ। କଥା କ'ଣ କି, ତାଙ୍କୁ ପରସିବା ପୂର୍ବରୁ ମୁଁ ଭୋଜନ ସୁଧାରି ନେବି।
ଠିକ୍ ଅଛି, ଆପଣ ଭିତରକୁ ଆସନ୍ତୁ।
ସତରେ ଭଉଣୀ, ପ୍ରସାଦ ତ ଅତ୍ୟନ୍ତ ସ୍ୱାଦିଷ୍ଟ ହେଇଛି ମା ଭଗବତୀଙ୍କ କୃପାରୁ।
ଧନ୍ୟବାଦ।
ଆଜି ନିଦ ଭଲରେ ହବ।
ତମ ଦୁହିଁଙ୍କର ଚିନ୍ତା ମାଙ୍କ ଉପରେ ଛାଡ଼ିଦିଅ। ମୁଁ ଆସୁଛି। ଜୟ ମା ଭଗବତୀ।
ଜୟ ମା।
ଜୟ ମା ଭଗବତୀ।
ମୂଷକ ରାଜା, ପ୍ରସାଦ ତ କେବଳ ବାହାନା ଥିଲା। ମାଇଁଶ୍ରୀଙ୍କର ଶାସ୍ତ୍ରୀଙ୍କ ଗୃହକୁ ଯିବାର ଉଦ୍ଦେଶ୍ୟ ତ ତାଙ୍କ ଦୁଃଖର କାରଣ ଜାଣିବାର ଥିଲା, ଯାହାଦ୍ୱାରା ସେ ତାଙ୍କର ସହାୟତା କରିପାରିବେ। ଆଉ ସେଇ ଉଦ୍ଦେଶ୍ୟରେ ମାମୁଶ୍ରୀ ଆଉ ମାଇଁଶ୍ରୀ ତାଙ୍କୁ ନବଦୁର୍ଗାଙ୍କ କଥା ଶୁଣାଉଛନ୍ତି, ଯାହାଦ୍ୱାରା ତାଙ୍କର ସବୁ ଦୁଃଖ ଦୂର ହେଇପାରିବ।
ମୁଁ ତ ମୋ ମାଙ୍କ ଉପରେ ଗୋଟିଏ କ୍ଷଣ ପାଇଁ ବି କ୍ରୋଧିତ ହେଇ ରହିପାରିବିନି। ସେ କେମିତି ପୁତ୍ର ଯିଏ 12 ବର୍ଷ ଯାଏଁ କ୍ରୋଧିତ ଅଛି?
କାହାର ପରିସ୍ଥିତିକୁ ନ ଜାଣି ତା ବିଷୟରେ ନିଜର ବିଚାର ପ୍ରସ୍ତୁତ କରିବା କିମ୍ବା ତା ବ୍ୟବହାର ଉପରେ ନିଜର ଟିପ୍ପଣୀ ରଖିବା, ଏହା ଉଚିତ ନୁହେଁ ଗରୁଡ଼।
ଆଉ ଯଦି କୌଣସି ବ୍ୟକ୍ତିର ଭୁଲ ହେଇଯାଏ ଆଉ ସେ ଭୁଲକୁ ସୁଧାରି ନିଏ, ତେବେ ତାକୁ ଭୁଲ କହନ୍ତିନି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଶ୍ରୀମାତା ଏ ଦମ୍ପତିଙ୍କୁ କଥା ଶୁଣିବାର ପୁଣ୍ୟ ଅବଶ୍ୟ ଦେବେ। ସେ ଦୁହିଁଙ୍କୁ ତାଙ୍କ ପୁତ୍ର ସହିତ ଅବଶ୍ୟ ମିଳନ କରାଇବେ। ଏପର୍ଯ୍ୟନ୍ତ ତ ଆସିଲେନି ସେମାନେ। ଆରେ, ଆସିଗଲ?
କାଲି ଏତେ ସୁନ୍ଦର କଥା ଶୁଣେଇଥିଲେ ଭଉଣୀ, ସେଥିପାଇଁ ଆଜି ଆମେ ଦୁହେଁ ନିଜକୁ ଜମା ରୋକି ପାରିଲୁନି।
ତେବେ ଚାଲ, ବିନା ବାଧାରେ ନବରାତ୍ରିର ଦ୍ୱିତୀୟ ଦିନ ମା ଶୈଳପୁତ୍ରୀଙ୍କର କଥା ଶୁଣିବା। ବ୍ରହ୍ମର ଅର୍ଥ ହେଉଛି ବେଦତତ୍ତ୍ୱ, ତପୁ, ଭ୍ରମ, ଅର୍ଥାତ୍ ବେଦତତ୍ତ୍ୱ ତଥାପି ଭ୍ରମ। ଆଉ ଚାରିଣୀର ଅର୍ଥ ହେଉଛି ଚାରଣ, ଅର୍ଥାତ୍ ଆଚରଣ କରୁଥିବା ବ୍ୟକ୍ତି। ଏପରି ଭାବରେ ବ୍ରହ୍ମଚାରିଣୀର ଅର୍ଥ ହେଉଛି ତପ ଆଚରଣ କରୁଥିବା ବ୍ୟକ୍ତି। ଦେବୀଙ୍କର ଏ ରୂପ ପୂର୍ଣ୍ଣ ଜ୍ୟୋତିର୍ମୟ ଆଉ ଅତ୍ୟନ୍ତ ଭବ୍ୟ। ତାଙ୍କର ଏଇ ରୂପର ଦକ୍ଷିଣ ହସ୍ତରେ ଜପାମାଳି ଥାଏ ଆଉ ବାମ ହସ୍ତରେ କମଣ୍ଡଳୁ।
ମା, ଦେବୀ ମାଙ୍କ ଏ ରୂପ କେମିତି ଉଜାଗର ହେଲା ସେ ବିଷୟରେ ବିସ୍ତାରରେ କୁହନ୍ତୁ ନା।
ସମୟ ସହିତ ମହାରାଜ ହେମବନ୍ତ ଆଉ ମହାରାଣୀ ମୈନାଙ୍କ ପୁତ୍ରୀ କାଳୀ ଚନ୍ଦ୍ରମାର କଳା ପରି ଉଦ୍ଭାସିତ ହେଉଥିଲେ। ଆଉ ଦେଖୁ ଦେଖୁ ସେ ବଡ଼ ହେଇଗଲେ। ମହାରାଣୀ ମେଇନା ଏବଂ ମହାରାଜ ହିମବନ୍ତ ଶୈଳପୁତ୍ରୀଙ୍କୁ ବାଲ୍ୟ ଅବସ୍ଥାରୁ ଉତ୍ତମ ସଂସ୍କାର ଦେଇଥିଲେ, ଯେଉଁଥିପାଇଁ ତାଙ୍କର ସ୍ୱଭାବ ସୁଶୀଳା ହେଇଯାଇଥିଲା। ମହାରାଣୀ ମେଇନା ଛୋଟ ଅବସ୍ଥାରୁ ତାଙ୍କୁ ବିଭିନ୍ନ ପ୍ରକାର ବ୍ରତ ଆଉ ଅନୁଷ୍ଠାନ କରିବା ଶିଖାଇଥିଲେ, ଯେପରି ଶୈଳପୁତ୍ରୀଙ୍କୁ ସେହିପରି ପତି ପ୍ରାପ୍ତ ହୁଅନ୍ତୁ ଯାହାଙ୍କ ପାଇଁ ତାଙ୍କର ଜନ୍ମ ହେଇଛି। ସେ ସମୟରେ ତାରକାସୁରର ବଢ଼ୁଥିବା ଆତଙ୍କ କାରଣରୁ ସବୁ ଦେବତା ବି ମହାଦେବ ଶିବ ଆଉ ଶୈଳପୁତ୍ରୀଙ୍କ ମିଳନ ପାଇଁ ଆତୁର ଥିଲେ। ଆଉ ଅନ୍ୟ ପକ୍ଷରେ ଶୈଳପୁତ୍ରୀଙ୍କର ସଂସାର ତାଙ୍କ ମହଲ ଭିତରେ ସୀମିତ ଥିଲା। ଆଉ ଏହି କାରଣରୁ ଦେବତା ବି ଚିନ୍ତିତ ଥିଲେ।
ଆପଣଙ୍କ ପାଖରେ କ'ଣ ଲୁଚିକି ଅଛି ଦେବର୍ଷି? ଆପଣ ଆମ ଦେବତାଙ୍କର ସ୍ଥିତି ଭଲ ଭାବରେ ଜାଣିଛନ୍ତି। ଆମ ସମସ୍ତଙ୍କର ଆଶା ମହାଦେବଙ୍କ ପୁତ୍ରଙ୍କ ଉପରେ ନିର୍ଭର କରୁଛି। ହେଲେ ଯଦି ସେ ଆଉ ଶୈଳପୁତ୍ରୀ ଦୁହେଁ ସାକ୍ଷାତ ହୋଇନାହାନ୍ତି, ତେବେ ମହାଦେବ କିପରି ସକ୍ରିୟ ହେବେ? ଆଉ ଯଦି ସକ୍ରିୟ ନ ହେବେ, ତାଙ୍କ ଭିତରେ ପ୍ରେମ କୋଉଠୁ ଆସିବ? ତାଙ୍କର ପରିଣୟ କେମିତି ହେବ? ଆଉ ପୁଣି ତାଙ୍କୁ ପୁତ୍ର କେବେ ପ୍ରାପ୍ତି ହେବ? କିଛି ତ କରନ୍ତୁ ମହାମୁନି। ତାଙ୍କର ମିଳନ ଶୀଘ୍ର କରାଇବା ପାଇଁ କୌଣସି ତ ଉପାୟ କାଢ଼ନ୍ତୁ ମୁନିବର।
ମୁଁ ଆପଣଙ୍କ ଅସ୍ଥିରତା ବୁଝିପାରୁଛି ଦେବରାଜ। ମୁଁ ନିଶ୍ଚୟ ପ୍ରୟାସ କରିବି। ନାରାୟଣ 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 ନାରାୟଣ। ସାକ୍ଷାତ ଶିବପ୍ରିୟା ମା ସତୀଙ୍କର ରୂପ, ଅର୍ଥାତ୍ ଏ ସଂସାର ପୁଣି ଥରେ ଶିବ ଏବଂ ଶକ୍ତିଙ୍କ ମିଳନ ଦେଖିବାକୁ ଯାଉଛି।
ଆଜ୍ଞା ଦିଅନ୍ତୁ ମୁନିବର, ଆପଣଙ୍କ ଚରଣ ପ୍ରକ୍ଷାଳନ କରି ମୁଁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହୁଁଛି।
ଇଏ ଆପଣ କ'ଣ କରୁଛନ୍ତି ଦେବୀ? ମୁଁ ତ ଜଣେ ସାଧାରଣ ମୁନି।
ଆପଣ ତ ମହାମୁନି, ମୁଁ ତ କେବଳ ଜଣେ ସାଧାରଣ କନ୍ୟା।
ଆପଣଙ୍କୁ ଜ୍ଞାତ ନାହିଁ ଦେବୀ ଯେ ଆପଣ ସ୍ୱୟଂ ମହାଶକ୍ତିର ରୂପ।
ଆପଣଙ୍କର ଆଦର ସତ୍କାର କରି ମୋତେ ଆନନ୍ଦ ବି ମିଳିବ ଆଉ ଆଶୀର୍ବାଦ ମଧ୍ୟ। ଆଜ୍ଞା ଦିଅନ୍ତୁ ମୋତେ ମୁନିବର।
ଆପଣଙ୍କର ଏ ସେବା ଭାବ ଦେଖି ମୁଁ ଧନ୍ୟ ହେଇଗଲି।
ଆସନ୍ତୁ ମୁନିବର।
ମୁଁ ତ ଏକଥା ଜାଣିନି ଯେ ଆପଣ ମୋତେ ଆଶୀର୍ବାଦ ଦେଉଛନ୍ତି ନା ମୋ କାମନାକୁ ସଫଳ କରିବାର ଶକ୍ତି ପ୍ରଦାନ କରି ସାରା ଜଗତକୁ ଆଶୀର୍ବାଦ ଦେଉଛନ୍ତି। ପରନ୍ତୁ ମୋର କାମନା ଅଛି ଆପଣଙ୍କର ବିବାହ ତାଙ୍କ ସାଥିରେ ହେଉ, ଯାହାଙ୍କୁ ପତି ରୂପରେ ପ୍ରାପ୍ତ କରିବାର ଇଚ୍ଛା ସମୟ ଆପଣଙ୍କ ହୃଦୟରେ ସହଜ ଭାବରେ ପ୍ରକଟ କରିବ, ଯାହାଙ୍କ ପାଇଁ ଆପଣଙ୍କ ହୃଦୟରେ ଭାବ ଆପେ ଆପେ ଉତ୍ପନ୍ନ ହେବ। ନାରାୟଣ ନାରାୟଣ।
ଆସନ୍ତୁ ମୁନିବର।
ପର୍ବତଙ୍କର ରାଜା। ଦୂର ଦୂରାନ୍ତରରୁ ଋଷିମାନେ ମୋ ପର୍ବତକୁ ଆସି ତପସ୍ୟା କରନ୍ତି। ତାଙ୍କର ଆତିଥ୍ୟ ଏବଂ ତାଙ୍କ ସୁରକ୍ଷାର ଦାୟିତ୍ୱ ମୋ ଉପରେ ଅଛି। କିନ୍ତୁ ତଥାପି ବି ତାରକାସୁରର ଆତଙ୍କରୁ ରକ୍ଷା କରିବାରେ ମୁଁ ଅସମର୍ଥ। ଆଉ ଏହା ହେଉଛି ମୋ ହୃଦୟରେ ସବୁଠୁ ବଡ଼ ଦୁଃଖର କାରଣ।
ଏ ତାରକାସୁର ତ ଉଦ୍ଧତାମିର ସବୁ ସୀମା ଲଙ୍ଘି ସାରିଛି ପ୍ରଭୁ।
ପ୍ରତ୍ୟେକ ପାପୀଙ୍କ ପରି ତାରକାସୁର ବି ନିଜ ପାପର କଳସ ପୂରା କରୁଥିଲା, କିନ୍ତୁ ନିୟତି ତା ପତନର ଯୋଜନା ପୂର୍ବରୁ ନିର୍ଦ୍ଧାରିତ କରିସାରିଥିଲା।
ମୁଁ ଜାଣିଛି ଆପଣଙ୍କ ସାମର୍ଥ୍ୟରେ ଯାହା ବି ହେବ, ସେ ଋଷିମୁନିଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ତାହା ସବୁ ଆପଣ ଅବଶ୍ୟ କରିବେ। ଆଉ ମୋର ଏକଥା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ପରନ୍ତୁ ଆଜି ମୁଁ ଏକଥା ଉପରେ ବିଚାର କରିବାକୁ ଆସିନି। ଶ୍ରୀ ନାରାୟଣଙ୍କ କୃପାରୁ ମୋ ମନରେ ଶୈଳପୁତ୍ରୀଙ୍କ ବିବାହକୁ ନେଇ ବିଚାର ଆସିଲା। ଯଦି ଆପଣଙ୍କର ଆଜ୍ଞା ହୁଏ।
ଆପଣ ମୁନିବର ଦେବଋଷି, ମୋତେ କିଛି କହିବା ପାଇଁ ଆପଣ ସଙ୍କୋଚ କରିବା ଉଚିତ ନୁହେଁ।
ଆପଣଙ୍କ ରାଜ୍ୟରେ ଏ ମହଲ ନିକଟରେ ଏକ ଗୁମ୍ଫା ଅଛି, ଆଉ ସେ ଗୁମ୍ଫାରେ ଜଣେ ଦିବ୍ୟ ଯୋଗୀ ସମାଧି ନେଇ ବସିଛନ୍ତି। ଯଦି ଆପଣ ଆପଣଙ୍କ ପୁତ୍ରୀଙ୍କୁ ତାଙ୍କ ସେବା ପାଇଁ ସମର୍ପିତ କରିବେ, ତେବେ ତାଙ୍କର କଲ୍ୟାଣ ଅବଶ୍ୟ ହେବ। ନାରାୟଣ ନାରାୟଣ।
ନାରଦଙ୍କ ଉପଦେଶ ପରେ ସଂସାରର ସବୁଠୁ ସୁନ୍ଦର ମିଳନର ଆରମ୍ଭ ହେଇଗଲା। ଦେବୀ ସତୀଙ୍କ ଆତ୍ମଦହନ ପରେ ଶିବ ଆଉ ପାର୍ବତୀଙ୍କ ମିଳନକୁ ଦେଖିବା ପାଇଁ ସମସ୍ତ ସଂସାର ଉତ୍ସୁକ ଥିଲା।
ଫୁଲ ପରି କୋମଳ ସିଏ। ଆଜି ଯାଏ କେବେ ବି ସେ ମୋ ଠାରୁ ଦୂରେଇ ରହିନି। ଏଯାଏ ସଂସାରର ନିୟମକୁ ବୁଝିନି ସିଏ। ଆଉ ଆପଣ ଏବେଠାରୁ ଏ ଅଳ୍ପ ବୟସରେ କୌଣସି ସନ୍ନ୍ୟାସୀଙ୍କ ସେବା ପାଇଁ ଏକ ନିର୍ଜନ ଗୁମ୍ଫାକୁ ପଠେଇବାକୁ ପ୍ରସ୍ତୁତ ହେଇଗଲେ। ମୋ ହୃଦୟର ଅଭିନ୍ନ ଅଙ୍ଗ ସିଏ। ଏକଥା କହିବା ପାଇଁ ଆପଣ ଅସମର୍ଥ ଯେ ପାର୍ବତୀଙ୍କୁ କେତେ ବେଳ ଯାଏ ସେ ସନ୍ନ୍ୟାସୀଙ୍କ ସେବାରେ ରହିବାକୁ ହବ। ଯଦି ଏମିତିରେ ଆମ ପାର୍ବତୀର କୌଣସି ତ୍ରୁଟି ହେଇଯିବ ତାହେଲେ?
ହେବ ନାହିଁ। ଆମେ ଆମ ପୁତ୍ରୀକୁ ଉଚିତ ସଂସ୍କାର ଦେଇଛେ ମହାରାଣୀ। ମୋର ମୋ ଶିକ୍ଷା ଏବଂ ତୁମ ଲାଳନ ପାଳନ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଏଇ ଜୀବନରେ ଯୋଗ୍ୟ ହେବା ପାଇଁ ଆମ ପାର୍ବତୀକୁ ଏମିତି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ଆମେ ବାପା ମା କେତେ ଦିନ ତା ସାଥିରେ ରହିବା? ଆମେ ତ ସବୁବେଳେ ତା ସାଥିରେ ରହିପାରିବାନି। ତେଣୁ ଆମେ ତାକୁ ଯୋଗ୍ୟ କରିବା, ତାକୁ ଆତ୍ମନିର୍ଭର କରେଇବା। ଆମେ ତା ଭିତରେ ଆତ୍ମବିଶ୍ୱାସ ଜାଗୃତ କରିବାକୁ ହେବ। ଆଉ ପୁଣି ମହାରାଣୀ, କେବେ କେବେ କଠିନ ଉଦ୍ଦେଶ୍ୟର ପ୍ରାପ୍ତି ନିମନ୍ତେ କଠୋର ନିଷ୍ପତ୍ତି ନେବାକୁ ପଡ଼ିଥାଏ।
କିନ୍ତୁ ମହାରାଜ, ତାର ବିବାହ?
ଯଦି ଦେବଋଷି ନାରଦ ଏ ନିଷ୍ପତ୍ତି ନେଇଛନ୍ତି, ତେବେ ତାର ଅବଶ୍ୟ କଲ୍ୟାଣ ହେବ। ଆଉ ପୁଣି ଅଗ୍ନିରେ ଉତ୍ତପ୍ତ ହେଇ ସ୍ୱର୍ଣ୍ଣ କାଞ୍ଚନ ପାଲଟିଥାଏ। ଏ ଋଷିଙ୍କ ସେବା କରିବା ଦ୍ୱାରା ଅବଶ୍ୟ ମୋ ପୁତ୍ରୀର କଲ୍ୟାଣ ହେବ। ତାର ବିବାହ ଶୀଘ୍ର ଶିବଙ୍କ ସାଥିରେ ହେଇଯିବ।
ଏ କଥା ଆରମ୍ଭ ହେବାର ପ୍ରତୀକ୍ଷା ମୁଁ ବି ଅତ୍ୟନ୍ତ ଆତୁର ଭାବରେ କରୁଥିଲି। ମୋ ମାତା ପିତାଙ୍କ ମିଳନ ତଥା ତାରକାସୁରର ବଧର କଥା ଅତି ରୋଚକ ମୂଷକରାଜ। ତୁମକୁ ବି ଅତ୍ୟନ୍ତ ଅଧିକ ଆନନ୍ଦ ଆସିବ ଏ କଥା ଶୁଣିଲେ। ଆଉ ଏ କଥାରେ ଗରୁଡ଼ ପାଇଁ ବି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଶିକ୍ଷା ଲୁଚିକି ଅଛି, ଯାହା ତାଙ୍କୁ ମାମୁଶ୍ରୀଙ୍କ ବାହାନା ସାଜିବାରେ ଅତ୍ୟନ୍ତ ସାହାଯ୍ୟ କରିବ।